ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍ କି। ଆଉ ମୋର୍ ଇ ବିହାଘରର ଯେନ୍ କରିଛେଁ ଭିଡ଼ିଓ, ସେ ନେକ୍ସଟ ଭିଡ଼ିଓ ଲାଗି ବି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଯିମା, ଦେଖମା ବିହାଘର କେତେ ଦୂର କାଣା କାଣା ଗଲା। ତ ଏଇଟା ହାତ ଗଣ୍ଠି ପଡ଼ି ସାରିଥିଲା ନ, ଆଉ ମୋର୍ ସେ ଯେନ୍ ସାନ ଝିଆରୀ ନିକେ, ସେ ଏଇଟା ହାତ ଗଣ୍ଠି ଖୋଲବାର୍ ଲାଗି ଆସିଥିଲେ। ଆଉ ସେମାନେ ତ ପୁରା ବହେଲା ଖେଚଡ଼ିଆ ଖେଚଡ଼ିଆ, କେନ୍ଟା ଟଙ୍କାଟେ 2 ଟଙ୍କା ଦେଲେ ଯାଇକି କର୍ମୁ ବୋଲେ ନେଇ ବୋଇଲେ, ମୋର୍ ଝିଆରୀ ନେଇ ଖୋଲିଲେ। ତ ଏଇଟା ଗୋଟେ ସୁନା ମୁଦିଟେ ସେମାନେ କରିଥିଲେ, ତ ସେ ସୁନା ମୁଦି ଦେଇକିନା ଫେର୍ ଦେଲେ କି ହାତ ଗଣ୍ଠିଟା ଫେର୍ ଖୋଲିଲେ ସେ। ତ ହାତ ଗଣ୍ଠି ବି ପଡ଼ିଗଲା, ହାତ ଗଣ୍ଠି ଖୋଲି ବି ସରିଗଲା। ଦେଖୁନ୍ ଦେଖୁନ୍ ବିହାଘରଟା ସରିଗଲା। ଆଉ ଧୀରେ ଧୀରେ କରି ଯେନ୍ଟା ଚାଲିଛେ। ତ ଏଇଟା ମୋର୍ ଝିଆରୀ ଦେଖୁନ୍ ହାତ ଗଣ୍ଠି ଖୋଲୁଛନ୍, ଯେନ୍ତିକି ପଇସା।
ଭାଇନା, ଟିକେ ସାଇଡ୍।
ଆଉ ତାର୍ ପରେ ଫେର୍ ଇଟା ତାଙ୍କୁ ଧରିକିନା ଯେନ୍ ବେଲେ ଗୁଟେ ସାଇଡ଼୍ରେ ଯେନ୍ ବସିଥିସନ୍ କେଁ, ବେଲେ ଏତ୍କି ଦୂର ତାମାନେ ଯେନ୍ ହାତ ଗଣ୍ଠି ଖୋଲି ସାରିଲା ପରେ ପୁଅର ରାଇଟ୍ ସାଇଡ଼୍ରେ ବସନ୍। ମାନେ ମୋର୍ ଜେଜେମା କହନ୍, ମୁଇଁ ଶୁନିଛେଁ ଥରେ କା ଯେ ଲେଫ୍ଟ ସାଇଡ଼୍ରେ ବସିଲେ ଭଉଣୀମାନେ ବସନ୍ ଆଉ ରାଇଟ୍ ସାଇଡ଼୍ରେ ସବୁବେଲେ ସହଧର୍ମିଣୀ ବସନ୍ ବୋଲିକରି ମୋର୍ ଜେଜେମା କହନ୍। ତ ସେ ଜିନିଷଟା ହେଇଗଲା ତାଙ୍କର୍ ଲାଗି। ଆଉ ଇହାଚିନି ଯେନ୍ ଯେନ୍ଟା ବି ହୋମ ଲାଗି ଦେଖୁନ୍ ଷ୍ଟାର୍ଟ କରି ବସିଲେନ। ତ ହୋମ ହେବା, ତାପରେ ଫେର୍ ସେ ଯେନ୍ ଲିଆ ଲୁଇ ପକାସନ୍, ହଁ, ଦୁଇ ଲୋକ ସେମାନେ ଦେଇଛନ୍। ତ ହୋମ ଷ୍ଟାର୍ଟ ହେଇଗଲା। ହୋମ ସରିଲେ ତାପରେ ଫେର୍ ସେ ହୋମରେ ଏକା ଲିଆ ଆଞ୍ଜୁଳି ଦିଆହେବା। ତ ଏମିତି କରି ଚାଲୁନ୍ ଦେଖମା ଟିକେ ଟିକେ କରି ଯେନ୍ ଯେନ୍ଟା ହେଇଛେ ବିଧି ବିଧାନ। ତ ବେଦିର୍ କାମ ଯେନ୍ଟା ବି ଥିଲା ସବୁ ସରିଲା। ଆଉ ହୋମ ହୋମା ଲିଆ ଆଞ୍ଜୁଳି ସବୁ ସରିଗଲା ବେଦିର୍ କାମ। ଆଉ ଇହାଚିନି ହେଟା ଷ୍ଟେଜ୍
ଏ ପୁଅ, ଏଇଠି ପୁଅ ଅଛି, ଏଇଠି ବୁଲୁଛି, ଏଇଠି ବୁଲୁଛି।
ତ ଦୁଇ ଜଣ
ଏ ପୁଅ,
ଆଉ ଫ୍ୟାମିଲି ଲୋକ ଆସିଥିଲେ, ସବୁ ତ ମୁଇଁ ବି ଭାବିଲି ଭିଡ଼ିଓ ଟିକେ ଟିକେ ବସିଲି। ଏଇଟା ଆମେ ଦେରେନ୍ ଜେଠେନ୍ ଦୁଇ ଭଉଣୀ ଆଉ ସମସ୍ତେ ପଛଆଡ଼େ ଗୋଟେ ପାଣି ଗୋଟେ ଗୋଟେ ସମସ୍ତେ ବସିଛନ୍। ଏଇଟା ଦେଖୁନ୍, ଦେରେନ୍ ଜେଠେନ୍ ଆଉ ଝିଆରୀ ଆଉ ସମସ୍ତେ ୱିଥ୍ ଫ୍ୟାମିଲି। ଏଇଟା ଟିକେ ସାଇଡ଼୍ରେ ଠିଆ ହେଇଥିଲେ ମୋ ସାନ ଝିଆରୀ ଦୁଇ ଜଣ। ଆପଣମାନଙ୍କୁ ଦେଖାମି। ଆଉ ଧୀରେ ଧୀରେ କରି ଆସୁଥିବେ ସମସ୍ତେ ଫ୍ୟାମିଲି। ଆଉ ବସିଛନ୍, ବଡ଼ଟା ଆଉ ଜେଠେମା ବି ବସିଛନ୍, ଦୁଇ ନମ୍ବର ଝିଆରୀ। କେନ୍ତା ଦିନ ଦେଖୁନ୍ ତ, କେତେ ଦିନ ବହୁତ ସୁନା ହେଇଯାଏସି। ଝିଅଟେ ଯେତେବେଳେ ବିହା କରିଦେଲେ ବହୁତ ସୁନା ହେଇଯାଏସି। ଆର୍ ବିହା କଲେ ସବୁ ସରିଲା, ଭୁଲିଥିବେ ସେ ଛୁଆ ଦିନୁ ନେଇକେ ହେନ୍ତା ହେସି। ତ ଏଇଟା ସମସ୍ତେ ଫଟୋ ଫଟୋ ଉଠଉଛନ୍। ଆଉ ମୋର୍ ଶାଶୁ ସେମାନେ ବି ଥିଲେ ବେଲେ ସେମାନେ ବି ଫଟୋ ଉଠଉଥିଲେ। ଆଉ ଆମର୍ ମୁନା ବୋଇଲେ କି ଭାଉଜମାନେ, ଆଈମାନେ ତ ଖେଲାସନ୍, ବାକି ଏଥର ମୁଇଁ ଖେଲାମି ବୋଇଲେ କି ମୁଇଁ ଜୁଇଁଆ ବୋଲିକରି କହିଲେ। ଆଉ ଏଥର କୋଡ଼ି ଖେଲାରେ ଆମର୍ ମୁନା ପାଲି କରି ମତେ ଖେଲେଇ ପକାଲେ ଆଉ ମିଶିକିନା ଖେଲିଲେ। ଆଉ ଆମର୍ ମୁନା କୋଡ଼ି ଖେଲୁଛନ୍। ଆଉ କେନ୍ତା ସେ ଯେନ୍ତା ଖେଲାସନ୍ କୋଡ଼ି ଖେଲା, ହେଟା ଗୋଟେ ଅଲଗା ଅଲଗା ଲାଗୁଥାଏ। ହେଟା ଆମର୍ ଇଆଡ଼ର୍ ଭାଷା ପୁରା ଅଲଗା ଅଲଗା ଲାଗୁଥାଏ। ମତେ ତ ପୁରା ବହୁତ ଅଡ୍ ଅଡ୍ ଲାଗୁଥାଏ, ବୋଲେ ଏନ୍ତା ନି ହେସି ଗା, ସେନ୍ତା ହେସି, ଏନ୍ତା ବାଗିର୍ ଲାଗୁଥାଏ। ବାକି ଯେନ୍ ଆଡ଼େ ଯେନ୍ତା ନେଇକେ ଯେ ହିସାବରେ ସେ ଖେଳୁଥାଏ, ତ ସେମାନେ ଯେନ୍ତା ତାଙ୍କୁ ସେଟା ଠିକ୍ ଏ। ବେଲେ ଆମର୍ ମୁନା ଖେଲି ଖୁଲା ଦେଲେ ହେଟା। ତ ଯେନ୍ତା କୋଡ଼ି କୁଡ଼ା ଖେଲି ଖୁଲା ସାରିଥିଲେ, ମତେ ମଜାକ୍ ଚାଲିଥାଏ। କୋଡ଼ି ଖେଲା ବେଲେ ତ ହେନ୍ତା ଏକା ହେସି। ହେଥିର୍ଲାଗି ତ ଜୁଇଁ ହଉ କି ପୁଅ ପିଲା ଅଧା
କଣ
ସାଇଡ଼୍ରେ ବସିକି ହେଟା ସମସ୍ତେ ଦେଖୁଥିଲେ। ଆଉ ଲାଷ୍ଟରେ ଯେନ୍ତା ଆମର୍ ଜୁଇଁଟା ହାରିଗଲେ ଆଉ ଏଇଠି ଜିତିଲେ। ହେଟା ତ ନିୟମ ଏ, ଯେନ୍ଟା ହେସି ହେଟା, ଆଉ କାଣା କର୍ମା। ତ ଏଇଟା ଜୁଆ ଖେଲି ସରିଲେ ବେଲେ କଉଡ଼ି ଖେଲା, ଆଉ ତାରପରେ ଆମେ ଖାନା ପିନା କରିକିନା ଘରକେ ପଲେଇ ଆଇଲୁ। ଆଉ ଏଇଟା ହଉଛି ସବୁଥିରୁ ଦୁଃଖ ଟାଇମ୍ ଗୋଟେ ଝିଅର୍ ଲାଗି, ମା ତ 10 ମାସ ଭଉଣୀର ଜନ୍ମ କରିଥିଲା ଯେହେତୁ ମା ବହୁତ ମା
ମୋର ମୁଣ୍ଡ କଣ ହେଇଥିଲା ସେଦିନ। କାନ୍ଦେନି।
କଷ୍ଟ କଥା ନାଇଁ ନିଜର ଲୋକକେ ଯେତେବେଲେ ପର୍ କରସି ଆଉ ନାଇଁ ଜାନଲା ନାଇଁ ଚିହ୍ନଲା ଘରକେ ନିଜର କରବାର୍ ଲାଗି ଗୋଟେ ଝିଅଟେ ବାହାରି ପଡ଼୍ସି। ତ ଦୁଃଖ ଭିତରେ ସେ ଯେନ୍ ଖୁସି ବି ହୁଏ।
ନୂଆ ସଂସାର ବଢ଼ି ଯାଉଛେ, ସେଟା ବି ଖୁସିର କଥା, ବାକି କମ୍ ଦୁଃଖର କଥା ନୁହେଁ। ସେ ଛାତି ଫଟା ଦୃଶ୍ୟ କେବେ ବି ପାସରି ନାଇଁ ହୁଏ ନିଜର ପଡ଼ୋଶୀ ପରିବେଶ। ତ ଏମିତି ହେଇକରି ବିଦାୟ ଇଟା ଦିଆ ହେଲା ଆମର୍ ଗୁଗୁକେ। ଆଉ ସେତେବେଲେ ରାତି 12 ଡେଗି ଯାଇଥିଲା, କାହିଁଲେ ଗୁରୁବାର ଥିଲା, ତ ହେଥିର୍ଲାଗି 12:05ରେ ଏକା 12 ବାଜିଯାଉ ତାରପରେ ଆମେ ବିଦାୟ ଦେମା ବୋଲିକରି କହିଲେ।
ଏବେ ଯାଉ ତ।
ଆଉ 12:05, 12:10ରେ ଆମେ ଝିଅକେ ବିଦାୟ କରିଦେଲୁ। ଇଟା ହଉଛେ ତାର୍ ଆର ଦିନର ଭିଡ଼ିଓ। ଆଉ ଇଟା 2-2:30 ବାଜି ଯାଇଥିଲାନ, ଆଉ ଭାତ, ଡାଲମା, ମାଛ ବେସର ହେଇଥିଲା।
ମୁଣ୍ଡ ସେଇଠି ମୁଣ୍ଡଟା ଖାଉଛି ଦେଖ।
ତ ଏଇଟା ମୋର୍ ଝିଆରୀ ଦେଖଉଛନ୍ ମାଛ ମୁଣ୍ଡଟେ ବୋଲିକରି।
ନାଇଁ ନାଇଁ, ପାଟିରେ ପାଟିରେ ଆଁ କରି, ହଁ, ଆଁ କରି ଖା। ଇଆଡ଼େ ଚାହିଁକି, କ୍ୟାମେରାକୁ ଚାହିଁକି।
ଆଉ ସମସ୍ତଙ୍କର ଖାନା ପିନା ଚାଲିଥିଲା ବେଲେ ଟିକେ ଏଟା ଭିଡ଼ିଓ ବନେଇ ଦେଇଥିଲି।
ଏ ମାଇଁ।
ଇଟା ହଉଛେ ବିହାଘରର ବାସି ଦିନର ଭିଡ଼ିଓ। ଆଉ ଇଟା 2-2:30 ବାଜି ଯାଇଥିଲାନ, ତ ଭାତ, ଡାଲମା ଆଉ ମାଛ ବେସର ହେଇଥିଲା। ତ ଇଟା ଗୁଟେ ମୋର୍ ବେଲେ କାଣା କହେମି ଗା, ମୋର୍ ଝିଆରୀଟେ, ସେ ହେଟା ବୋଇଲା କି ମୁଇଁ ପଖାଲ୍ ଖାଇମି ବୋଲିକି, ସେ ମାଛ ନାଇଁ ଖାଏ। ତ ଏଇଟା ଚାଲିଥିଲା ଖାନା ପିନା। ଆଉ ଏଇଟା ଆମେ ବାହାରି ପଡ଼ଲୁ। ଦେଖୁନ୍, ତାର୍ ଆର ଦିନର ଭିଡ଼ିଓ, ଏଇଟା 9 ତାରିଖର ଭିଡ଼ିଓ। ଆଉ ମୋର୍ ଝିଆରୀ ଘରକେ, ଯେନ୍ଟାକି ନୂଆ ବିହା ହେଇଛନ୍, ଗୁଗୁର ଶାଶ ଘରକେ ତାମାନେ ଏଇଟା ରିସେପସନ୍ ଲାଗି ଯାଉଛୁ ଆମେ ସମସ୍ତେ। ଆଉ ଏଇଟା ବାଟେ ମାନେ ସେଟା ହଉଛେ ଡେଲାଙ୍ଗ, ଆପଣମାନେ ଜାଣି ସାରିଲେନ, ମୁଇଁ ଆଗରୁ କହିସାରିଲିନ। ତ ଚାଲୁନ୍ ଯିମା।
ଜୟ ମା ସମଲେଇ। ଆଉ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଦେଖିପାରୁଥିବେ ଏଇଟା ଯାଉଛୁ କେନକେ, ଦେଖେଇ ସାରିଲିନ ଆଗରୁ ବି ଘରଟା, ମାନେ ଯିବାରଟା ଯେନ୍ଟା। ଆଉ ଗାଡ଼ିରେ ଅଛୁ, ହଲୁଛେ ଟିକେ, ହେଥିର୍ ଲାଗି ସରି। କାଁ ଲାଗି ଏଇଟା କେନକେ ବାହାରିଛୁ ସେଟା ବି କହୁଛେ। ଆଉ ବିହାଘର ତ ସରିଗଲା, 2 ଦିନ ହେଇଗଲା ନ। ଆଉ ଆଜି ମୋର ଝିଆରୀ ରିସେପସନ୍ ଅଛି, ତ ବାହାରିଛୁ ଏଇଟା ପୁରୀ ପାଖକେ ଡେଲାଙ୍ଗ। ତ ଯାଉ ଜିମା, ସେନୁ କାଣା କାଣା ହେବା ରିସେପସନ୍ରେ ଫେର୍ ଏନ୍ଜୟ କର୍ମା।
ଏଇଟା ବାଟେ ଗୋଟେ ଜାଗାନୁ ଅଟକିଥିଲୁ ଘେ, ଚା, କୋଲ୍ଡ ଡ୍ରିଙ୍କସ୍, ଯେ ଯେନ୍ଟା ଛୁଆମାନେ କୁରକୁରି ଫୁରକୁରି ଖାଇବାର୍ ଲାଗି, ତ ହେଥିର୍ ଭିଡ଼ିଓ ଏଇଟା ଟିକେ ଦେଖେଇଛେଁ।
ଅନ୍ଧା ଦିଶିଥିଲୁ। ସେମାନଙ୍କୁ କହ ଏପଟେ ମୁହଁ କରିବେ। ପାଖେ ଗୋଟେ ଗାଁ ପଡ଼୍ସି, ପାଖେ ବେଲେ କାଣା ଏଇଟା ବାଟେ ଯେନ୍ ଯାଉଛୁଁ ଆଉ ଅଟକିଛୁଁ ଏଇଟା କୋଲ୍ଡ ଡ୍ରିଙ୍କସ୍ ଚାହା ଲାଗି ଟିକେ। ତ ଭାବଲି ଟିକେ ବାକି ଭିଡ଼ିଓ ବନେଇ ଦେସି ବୋଲିକିରି।
ଇଟା ଆମେ ଡେଲାଙ୍ଗରେ ପହଞ୍ଚି ଗଲୁ। ଆଉ ଇଟା ହଉଛେ ସେ ମୋ ଝିଆରୀ ଘର, ଆଉ ତାଙ୍କର ଇଟା ସାମ୍ନାରେ ଇଟା ଗେଟ୍ କରାହେଇଥିଲା। ଆଉ ହେତେବେଲେ ଟିକେ ଡେରି ହେଇଗଲା, ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି 9:30 ହେଇଯାଇଥିଲାନ। ତ ସେମାନେ ଦୁଇ ଜଣ ଝିଅ ଜ୍ୱାଇଁ ଷ୍ଟେଜ୍ରେ ଥିଲେ ଆଉ ଆମେ ସମସ୍ତେ ପହଞ୍ଚିଲୁ। ତ ସେମାନଙ୍କର ଯେନ୍ ଗାଁ ବାଲାଙ୍କର ଖାନା ପିନା ସେଟା ବି ସେନୁ ଚାଲିଥାଏ। ଆଉ ଟିକେ ଅଡ୍ ଟାଇମ୍ରେ ଆମେ ଅବଶ୍ୟ ପହଞ୍ଚିଲୁ। ତ ଇଟା ଆମେ ସମସ୍ତେ ଦେଖିଦେଲେ ଭିଡ଼ିଓ ବନଉଛେଁ ବୋଲିକରି ଆଲେନି ପତରାମାନେ ଏଇଟା ଦେଖୁଛନ୍। ତ ସବୁଆଡ଼େ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଥିଲା। ତଲେ ବସିକରି ବି ତାଙ୍କର ଯେନ୍ ଖାନା ପିନା ସିଆଡ଼େ ବି ଚାଲିଥିଲା ଗାଁ ବାଲାମାନଙ୍କର ଲାଗି, ଆଉ ସିଆଡ଼େ ଟେବୁଲ୍ ଚୌକିରେ ସବୁ ତ ଟିକେ ଟିକେ ସବୁଆଡ଼େ ମୁଇଁ ଦେଖଉଥିଲି, କାହିଁକି ମୁଇଁ ତ ବଡ଼େ କରି ଯାଇଥିଲି ନା, ତ ଗାଁ ବି ତାଙ୍କର
ପହଞ୍ଚି ଗଲୁ ନା ଡେଲାଙ୍ଗରେ। ଆଉ ରିସେପସନ୍ ଚାଲିଛେ, ପାର୍ଟି ପୁରା ଭରତର, ବାକି ହୋ ହଲ୍ଲାରେ ଭଲ କରି ଶୁଭାନି।
ବାକି ସେ ଜିନିଷଟା ନାଇଁ ସବୁଆଡ଼େ ପୁରା ବଢ଼ିଆ ମାନେ ହେଇଥାଏ। ଆଉ କାଣା ବୋଲିକରି ମୁଇଁ ଗାଁର କିଛି ବି ନାଇଁ ଶୁଭଲା, ଯେନ୍ଟା ଖାଲି ସେ ଷ୍ଟେଜ୍ର ଅବଶ୍ୟ ଲାଇଟିଂ ପୁରା ବଢ଼ିଆ ହେଇଥିଲା।
ଭିଡ଼ ଭାଡ଼ ଅଛେ ଷ୍ଟେଜରେ, ଆମେ ହେଥିଲାଗି ନାଇଁ ଯିବା। ଆଉ ଏଇଟା ବାଟେ ଠିଆ ହେଇଛୁ, ଆଉ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର ବି କରୁଛେ।
ତ ଯେତ୍କି ସମ୍ଭବ ମୁଇଁ ଟିକେ ଟିକେ ଉଠେଇଛି।
ବୁଲିକି ଦେଖ। ଆକୁଚା।
ଟ୍ରେନରେ ଆସିବନି।
ଏଇଟା।
ତମେ ଆଉ ଚାଲ ଭିତରକୁ ଚାଲ।
ପିଆଜ, ପ୍ଲାଷ୍ଟିକ ଗାଜର।
ଇଟା ଇ ଛୁଆମାନେ ତାଙ୍କର୍ ଜୋଇଁ ଆନ୍ ବୋଲି ଥଟ୍ଟା ମଜା କରି କାଣା ଗୁଟେ ଗିଫ୍ଟ ନେଇଥିଲେ, ଯେନ୍ଟାକି ଆଲୁ, ପିଆଜ ଆଉ କାଣା କାଣା ହେନ୍ତା ଜିନିଷ୍ ମାନେ ଥିଲା। ବେଲେ ସେଟା ଥଟ୍ଟା ମଜା କର୍ବାର୍ ଲାଗି ହେନ୍ତା ଗିଫ୍ଟ ଗୁଟେ ଧରିକି ନେଇଥିଲେ। ତ ସେଟା ହେନୁ ଏକା ଫୁଲ ପଛେ ତୁଲା କରି ନେଇଦେଲି। ତ ହେଟା ଫୁଲ ସାମାନ ରନ୍ଧା ସାମାନ କାଣା କାଣା ମାନେ ହେଟା ବି ରନ୍ଧା କରି ଯେନ୍ଟାକି ତାଙ୍କର୍ ଫାଇଦା କରିଥିଲେ। ଆଉ ହେଟା କରବାର୍ ଲାଗି ଗଲେ ଯେ ଆଉ ହେଟା ଭିଡ଼ିଓ ବନଉଥିଲି। ଆଉ ମୁଇଁ ହେତେବେଲକେ ଷ୍ଟେଜ୍ ଉପରକେ ନାଇଁ ଯାଇଥି। ଆଉ ବାକି ଆମେ ସମସ୍ତେ ଏଟା ଆମର୍ ପୁଟୁଆ ଷ୍ଟେଜ୍ ଉପରକେ ଯାଇଥିଲେ ତାଙ୍କର୍ ନାନା ଜୁଇଁ ସାଙ୍ଗେ ଫଟୋ ଉଠାବାର୍ ଲାଗି। ଆଉ ସାଇଡ଼୍ରେ ବି ସେ ତାଙ୍କର୍ ଝିଆରୀ ହଉଛନ୍, ତାଙ୍କର୍ ଝିଆରୀ ତାଙ୍କର୍ କାକା ଝିଅ। ଆଉ ଏଇଟା ଆମର୍ ମାମୁଁ ଝୁମା ଏଣ୍ଟ୍ରି କଲେ। ଆଉ ସେ ହେଟା ଏଣ୍ଟ୍ରି କଲେ, ବେଶୀ ଲୋକ୍ ନାଇଁ ଥିଲା ବେଲେ ବାକି ସେମାନେ ସମସ୍ତେ ଠିଆ ହେଇସାରିଲେ, କାଣା କାଣା ଧରିକି ଯାଇଥିଲେ। ତ ସମସ୍ତେ ହେଟା ଏଣ୍ଟ୍ରି କଲେ ଝୁମା, ଗୁଗୁ। ଆଉ ମୁଇଁ ଯେତେବେଲେ ଭିଡ଼ିଓ ବନଉଥିଲି, ମୁଇଁ ତଲେ ଥିଲି ଆଉ ଉପରକେ ସେମାନେ ନାଇଁ ଯାଇଥି, ପଛେ ଗଲି ଆଉ ଟିକେ ମେଲା ହେଲା ତ, କାହିଁକି ପୁରା ସେ ଭିଡ଼ ଭଡ଼କା ହେଇଗଲା, ବହୁତ ଖାଲି ଖାଲି ଲାଗୁଥିଲା। ତ ହେତେବେଲେ ମୁଇଁ ନାଇଁ ଯାଇଥି।
ଆସୁନ ଝିଅ, ମାମୁଁ ପାଖରେ ଠିଆ ହବ।
ଏଇଟା ଦେଖୁନ୍, ମୋର୍ ବଡ଼ ଭଞ୍ଜା ଷ୍ଟେଜ୍କେ ଯାଇକିନା ହେଟା ଶଙ୍କରକେ ପୁରା ଉଠେଇକି ଧରିଥିଲେ। ଆଉ ଇହାଚିନି ପାଲି ପଡ଼ଲା ମୋର୍, ଆଉ ମୁଇଁ ହେଟା ଗଲି ଷ୍ଟେଜ୍କେ। ମୁଇଁ ଦେଖିଲି ଟିକେ ମେଲା ଖାଲି ହେଲେ ଯାଇକି ତାଙ୍କର ଝିଆରୀ ବୋଲିକରି ମୋର୍ ଝିଆରୀ ସାଙ୍ଗେ ଏଣ୍ଟ୍ରି ହେଲି। ଆଉ ଫେର୍ ଯାହା ଯାହା ଯେନ୍ ଯେନ୍ ମାନେ ଯାଉଥିଲେ, ଠିଆ ହଉଥିଲେ, ଟିକେ ଟିକେ କରି ସମସ୍ତଙ୍କ ମେମୋରି ରଖବାର୍ ଲାଗି ଆଉ ଭିଡ଼ିଓ ଗୁଟେ ଗୁଟେ ବନେଇ ପକଉଥିଲି। ଏଇଟା ହଉଛି ଭୋଜି ଜାଗା, ଯେନୁ ଭୋଜି ଚାଲିଥିଲା। ସିଆଡ଼େ ଆଇସ୍କ୍ରିମ୍ ଆଉ ଇଆଡ଼େ ଗୁପଚୁପ୍। ତ ଆମେ ମାନେ ଗଲୁ, ହେନ୍ତା ଗୁଟେ ଗୁଟେ ଖାଇଲୁ। ଆଉ ତାରପରେ ଫେର୍ ସିଆଡ଼େ ଭୋଜି ଭାତ ତାର୍ ବ୍ୟାକ୍ ସାଇଡ଼୍ରେ ଚାଲିଥିଲା। ତ ବହୁତ ଲୋକ ଖାଇ ଖୁଆ କରି ଯାଇଥିଲେ ନ, ଆଉ ଡେରି ହେଇଯାଇଥିଲା ନ ହେତେବେଲକେ। ଏଇଟା ଆମର୍ ଝୁମା ଆଉ ଝୁମା ଝି ଗୁପଚୁପ୍ ଖାଇମି ବଏଲା, ତାପରେ ବଏଲା କି ଆଇସ୍କ୍ରିମ୍ ଖାଇମି ବଏଲା। ଆଉ ଛୁଆମାନଙ୍କର ତ ଏନ୍ତା ଏକା ହେସି, ଆଏଲା ଆଉ ଫେର୍ ଘରେ ପଡ଼ଲା ଆଇସ୍କ୍ରିମ୍ ଖାଇମି ବୋଲିକରି। ତ ଇନିର୍ ଖାନା ପିନା ଆମେ ଯାହା ବି କରିଦେଲୁ, ଷ୍ଟେଜ୍ ଉପରର୍ କାମ ସରିଗଲା। ଏଇଟା ତାଙ୍କର୍ ଘରକେ ଟିକେ ଯାଏସୁଁ ବୋଇଲୁ। ଆଉ ଏଇଟା ତାଙ୍କର୍ ଘର୍ ଦେଖୁନ୍, ଏଇଟା ହଉଛି ବାଟକୁଠିଟେ। ତାରପରେ ହେଟା ଏଣ୍ଟ୍ରି କଲେ ରାଇଟ୍ ସାଇଡ଼୍ରେ ମୁଡ଼ିକରି ଯିବାର୍କେ ପଡ଼ବା ତାଙ୍କର୍ ଘରକେ। ତ ତାଙ୍କର୍ ଘରକେ ଟିକେ ଯାଇକରି କଥାବାର୍ତ୍ତା ହେଇକରି, ଇନୁ ଗୋଟେ କୁକୁରଟେ ବି ରଖିଥିଲେ ଯେ କି ବହୁତ ଜୋର ଭୁକୁଥିଲା। ଏଇଟା ହଉଛନ୍ ଆମର୍ ଗୁଗୁର ଜେଜେମା ଶାଶୁ। ଦେଖୁନ୍, ଆମ ଜୁମା ଘରେ ଏଇଟା ଫଟୋ ଉଠଉଥିଲେ ବସିକରି। ତ ସମସ୍ତଙ୍କର ଟିକେ ଟିକେ ଫଟୋ ମୁଇଁ ବି ଉଠଉଥିଲି।
ତ ଏଇଟା ପହଞ୍ଚି ଗଲୁନ ଆମର ଗୁଗୁର ଶାଶ ଘରେ, ଆଉ ଏଇଟା ଚାଲିଛେ।
ଆଉ ଏଇଟା ରନ୍ଧା ଘରେ ସମସ୍ତେ ରନ୍ଧା କରୁଥିଲେ।
ଆଉ ଗୁଗୁ ତ ଅଛନ୍ ଷ୍ଟେଜରେ, ବାକି ଆମେ ଘର ଆଡ଼େ ଟିକେ ବୁଲି କିନ୍ଦ୍ରି ଆଇଛୁ। ବୁଲା କିନ୍ଦ୍ରା କର୍ମୁ, ଆଉ ତାରପରେ ଜିନିଷ ତାମାନେ କଢ଼ାକଢ଼ି କରୁଛନ୍, ସାମାନ ବାହାର କରୁଛନ୍। ବେଲେ ଆମେ ବି ଖାଇ ଖୁଆ କରି ଆନି ବାହାରମୁ। ଆଉ ପୁରା ଆମର ସେ ବଲାଙ୍ଗୀର ଭଟଲି ବାଗି ମୋର୍ ମା ଘରକେ ଯେନ୍ତା ଯାଏସୁଁ ହେନ୍ତା 90-100 କିଲୋମିଟରଟେ। ବେଲେ ଗଲାବେଲେ ବୋଧେ ଡେରି ହେଇଯିବା।
ହାତ ପାଉନି।
ତ ଦେଖଉଛେ, ଏଇଟା ତାଙ୍କର ହଲ୍, ଏଇଟା ଓପନ୍ କିଚେନଟା।
କାହାକୁ ଦେବି?
ଏଇଟା ଦେଖୁନ୍, ଏଇଟା ଗୋଟେ ନାନୀଟି ଆମର, ବେଲେ ଆମର ଗୁଗୁର ମଝିଆରୀ ପିଉସୀ ଶାଶୁ। ନାନୀ ନାନୀ ତ ନେବେ, ସେମାନେ ନାନୀ ବୋଲବେ, ଆମେ ସମଧୁଣୀ।
ବିଶ୍ୱାସ। ମୋ ସମୁଦୁଣୀ, ଇଏ ମୋର ଯା। ଆସ ନାନୀ।
ଆଚ୍ଛା, ଆମେ ସମଧୁଣୀ ହେବା। ଆଉ
ହଁ, ଆମେ ସମୁଦୁଣୀ ହେବା। ୟୁଟ୍ୟୁବରେ ବାହାରିବେ। ଏ ୟୁଟ୍ୟୁବରେ ତ ମୋ ଯା।
ଓହୋ, ଯା।
ହଁ, ମୋ ଯା।
ଆଉ ସମସ୍ତେ ସମଧି ସମଧୁଣୀ। ଆଉ ଆମେ ଯେତେ ଅଛୁ ସମସ୍ତେ ସମଧୁଣୀ।
ସମୁଦୁଣୀ ଆଉ ୟୁଟ୍ୟୁବରେ ଦେଖିବେ।
ଓହୋ, ତ ଠିକ୍ ଅଛି। ଏଇଟା ଆମେ ସମଧେନ ଭେଟ, ଯେନ୍ଟା ସମଧି ଭେଟ ହେସି ଆମର ବେଦୀ ଠାନେ, ଏଇଟା ବୋଧେ ଆମେ ରନ୍ଧା ଘରେ ସବୁ ସମଧେନ ଭେଟ ବୋଲେ ସମଧେନ ମାନଙ୍କର, ଲେଡ଼ିଜ୍ ମାନଙ୍କର ସବୁ ରନ୍ଧା ଘରେ କାମ ଥିସି ବୋଧେ। ଆଉ ଏଥିଲାଗି ଆମେ ସମଧେନ ମାନେ ରନ୍ଧା ଘରେ ଭେଟ ପଡ଼ିଛୁ।
ତ ସେ ଯାହା ବି ହଉ, ବହୁତ ଏନ୍ଜୟ କଲୁ ଆଇଲା ବାଟେ। ବାକି ଏତେ ଏତେ ବାଟ ପୁରା ହାସି କେଜିକିରି ଆଇଲା ବେଲେ ପୁରା ହାଲିଆ ଲାଗିଯାଇଥିଲା ନ। ଚାଲୁ।